ହେ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଥରେ ଆମ ଦେଶୀ ଭିଡ଼ିଓକୁ। ତ ଯେମିତିକା କାଲି ଆମର ପ୍ରୋଗ୍ରାମ ହେଇଥିଲା, ପ୍ଲାନ୍ ଥିଲା ଯେମିତିକା ଆମେ ଆଜି ଚାଉଳ ଭଜା ଯିବା। ତ 6ଟା ବେଳେ ବାହାରିବାର ଥିଲା, ତ 6ଟା ବେଳେ ତ ବାହାରି ହେଲାନି, ଶୋଇକି ସବୁ ଏବେ ଉଠୁଛେ। ତ ଏବେ ପ୍ଲାନ୍ ହେଲା ସଡନ୍ ଆମେ ପଳେଇଯିବା ଚାଉଳ ଭଜା। ତ ବାପୁନିକା ଆସୁଛନ୍ତି, ଆସିଲେ ବାହାରିବା ଆଉ। ତ ହାତୀ ଛୁଆ ଏବେ ପହଞ୍ଚି ଯାଇଛି ଆମ ପାଖରେ।
ହ୍ୟାଲୋ ଗାଇସ୍,
ତ ବାପୁନ ଖାଲି ଆସୁଛୁ, ସେ ଯାଇଥିଲା ବଜାର, ବଜାର ଆସୁଛୁ, ବାସ୍ ଆସିବ 5 ମିନିଟ୍ ଭିତରେ ବାହାରିବା ଏବେ।
ଆଜି ଏଇ ରିଲଟା କରିବା। ଏ
ହାତୀ ଛୁଆକୁ ରିଲ୍ ନିଶା ଲାଗିଛି।
ଆଜି ମତେ ରିଲ ନିଶା ଲାଗିଛି, ଆଜି ମୁଁ କରିବି।
ତ ଚାଲ ବାପୁନ ଆସିବ, ଦେଖିବା କୋଉବାଟେ କ'ଣ ଯିବା, ଆଜି ଡେଷ୍ଟିନେସନରେ ପହଞ୍ଚେ କି ନାହିଁ ଦେଖିବା। ସେଦିନ ତ ଗଲେ ଦିନ ସାରା ବୁଲି ବୁଲି ପହଞ୍ଚି ପାରିଲେନି।
ଏଇ ଆସିଲା, ଆମେ ଭୋକଲା ଆସିଗଲେ।
ତ ଆଜି ଯେତେ ଦୂର ଆଶା ପହଞ୍ଚିବା, କାହିଁକିନା ଆଗରୁ ଥରେ ମୁଁ ଯାଇଛି, ସେଠିକି ଯାଇ ହେବ ଯେତେ ମେଘ ହେଲେ ବି କିଛି ଅସୁବିଧା ନାହିଁ। ଆଜି ଆମେ ଯାହା ବି ହେଲେ ପହଞ୍ଚିବା।
ନିମଟା ଗାଡି ଘୁରା।
ବାପୁନ ବି ପହଞ୍ଚିଗଲା।
ମୁଁ ବ୍ୟାଗ ଆଣିବିନି ନା। ଓହୋ, ହଉ ଯା।
ତ ଚାଲ, ତ ଆମେ ଏବେ ଗାଁରେ ଠିଆ ହେଇଛେ। ଏଇଠୁ ଏବେ ଷ୍ଟାର୍ଟ କରିବା ଆମର ବୁଲିବାର ଜର୍ଣ୍ଣି, ଏବେ ଏଇ ଷ୍ଟାର୍ଟ କରିବା। ତ ଭଗବାନଙ୍କ ନାଁ ନେଇକି ଷ୍ଟାର୍ଟ କରିବା ନା କ'ଣ?
ହଁ, ଜୟ ଶଙ୍କର।
ଜୟ ଶଙ୍କର। ତ ଚାଲ ଆଗରେ କ'ଣ ଦେଖିବା। ଲମ୍ବା କରିବୁନି,
15 ସେକେଣ୍ଡ 20 ସେକେଣ୍ଡ ଭିତରେ ହଉଛି।
10 ସେକେଣ୍ଡ ବି କନେ କିଛି ଅସୁବିଧା ନାହିଁ।
ଆମେ ମେଣ୍ଢା ହେଇକି ମୁଁ କରିନାହିଁ।
ଏଇଠି ଟାଇମ୍ ଲାଗିବ ପହଞ୍ଚିବା।
ଏତିକି ରାସ୍ତାଟା ଟିକେ ବେକାର।
ଟୋଟାଲି ରାସ୍ତା ଏବେ ଖରାପ।
ଦୁର୍ଗା ଦେବୀ ଯାଏ ଏଇଠି ଖାଇଦେଇ ପଳେଇଥିଲି। 6060 ଫାଷ୍ଟଟା, ଆଉ ହଉଛୁ ପିନ୍ଟା ହଉଛି ଆମର 5050। ଜୟ ଜଗନ୍ନାଥ।
ତ ଘରୁ କିଛି ନ ଖାଇକି ବାହାରିଥିଲେ, ତ ବାଟରେ ଦୁର୍ଗା ଦେବୀ ପାଖରେ ଖାଇଦେଲେ। ଏ ଆସିଛି ସବୁ ଖାଇବାର। ଆମ ବାପୁନ ଏକା ଆସୁଛନ୍ତି, ହାତୀ ଛୁଆ କାଣ ଆଣୁଛନ୍ତି। ପାଟି କର, ବାପୁନ ବି ଆସିବ।
ଆଜି ଅଛି ଏଠି ବାଇଗଣୀ, ଏଠି ଅଛି ବରା।
ତ ଖାଇସାରିକି ବାହାରିବା। ତ ଖାଇବା ସରିଗଲା,
ଯାହା ବି ହଉ ଆମେ କେମ୍ପା ଖାଇକି କେମ୍ପା କା ପାୱାର ପହଞ୍ଚିବା।
ପୁରା ପାୱାର ହେଇଯାଇଛି ଆମେ। ତ ଚାଲ ପୁଣି ଷ୍ଟାର୍ଟ କରିବା ଆମର ସେଇ ଲର୍ଡ ସ୍ପ୍ଲେଣ୍ଡରରେ ପୁଣି ବାହାରି ଯିବା ଉଛନ୍ତି ଆମ ଲର୍ଡ ସ୍ପ୍ଲେଣ୍ଡରରେ ପୁଣି ବାହାରି ଯିବା ଆମ ଡେଷ୍ଟିନେସନ ଆଡ଼କୁ। ତ ଚାଲ ଏକାଥରେ ଦେଖା ହବା ଯାଇକି ଚାଉଳ ଭଜା ପାଖାପାଖିରେ ଦେଖିବା।
ଏଇଟା ମାରୁଛି ନାଇଁ।
ମେରା ଏ ହେ ଗାଞ୍ଜା ଗାଞ୍ଜା।
ମାମୁଁ ଘର।
ନା ନା,
5000 5000।
ମା ସାଇଡ ନେବେ।
ଏଇଠି ଡାହାଣ ଯାଇ ବାହାକୁ ଯିବୁ।
ଏଆଡ଼େ ଯିବା,
ହଁ,
ହାଲକା ଟିକେ ଡାହାଣକୁ ତାର ବାହାକୁ,
ଡାହାଣ ଯାଇ ଆଉ ଟିକେ ଗଲେ ବାଁ ସାଇଡକି ଯିବା। ଏଟା ମୁଁ ଜାଣିଛି।
ହାଲକା ଟିକେ ଡାହାଣକୁ ତାର ବାହାକୁ।
ଆମେ ଏଇଠି ଆଇଲା ବେଳେ ଖାଇଥିଲା, ଖାଇକି ଯାଇଥିଲେ ଏଇଠି ହୋଟେଲରେ
ଖେଳିତା ଆଇଲ।
ନା, ଆଗ ଥରେ ଆସିଥିଲେ ଏଇଠି କିନ୍ତୁ ଆମେ ଖାଇକି
ହଁ,
ଏଇପଟେ ଏଇପଟେ।
ଯାଇଥିଲେ।
ଏଇଟା ବେ।
ଏଇଆ ତ ଫାଇନାଲ ତ।
ହଁ, ଚାଲ ଚାଲ, ପୁରା ସିଧା ଚାଲ।
ଆଉ 14 14।
ଆଉ ତ ଆମେ ଆସିକି ଚାଉଳ ଭଜାର ପାଦ ଦେଶରେ ଓହ୍ଲେଇ ଯାଇଛେ।
ପହଞ୍ଚିଗଲୁ।
ତ ଚାଲ ଆମେ ଚାଲିଛେ, ଆମର ଟ୍ରାକିଂ ଷ୍ଟାର୍ଟ ହେଇଗଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ପ୍ରଜାପତି ଜଣକ ଉଡ଼େଇ ନେଉଥିଲେ ଲାଗୁଥିଲା, କିନ୍ତୁ ଏବେ ଯାହା ବି ହଉ ଅଳ୍ପ ସ୍ୱଳ୍ପ ବୁଲୁଛନ୍ତି, ଲୋକ ଗହଳି ହେଲା। ତ ବନ୍ୟଜନ୍ତୁ ଇଏ ଯେଉଁ ଆମର ପ୍ରଜାପତି ଏସବୁ ଟିକେ ଦୂରେଇ ଦୂରେଇ ଯିବେ।
ଆମର ଏଠି ବି ବନ୍ୟପ୍ରାଣୀ ଭୁକୁଲା ଚାଲିଛନ୍ତି ଏବଂ ଗୋଟେ ହାତୀ ବି ଚାଲିଛନ୍ତି।
ହାତୀ ବି ଚାଲିଛି।
ଆଉ କଥା ହଉଛୁ ଯେ ପାହାଡ଼ଟା
ତ ଚାଲ, ଚାଲିବାର ମଜା ନବା। ଝରଣା ପାଣି, ଚାଉଳ ଭଜା, ଯାହା ବି ଝରଣା ପାଣି ଝରି ଝରି ଏଇ ବାଟିଆ ହିଁ ଆସୁଛି।
ନା ମୁଁ ନାଇଁ, ପାଣି ଥିବ।
ଆଉ ପାଣି ତ ଥିବ ନିହାତି। ହାତୀ ଛୁଆ ଆମର ଭିଡିଓ କରିବେ ଚାଲା। ଯାହା ବି ହଉ, ଜଙ୍ଗଲ ପୁରା ଘଞ୍ଚ ଅଛି।
ମୁଁ ନାଇଁ, ପାଣି ଥିବ।
ଯାହା ବି ବହୁତ ବଢିଆ ଲାଗୁଛି। ଚାଲ, ଆଗକୁ ଆଗକୁ ଚାଲ, କଣ ଦେଖାହଉଛି ଚାଲ ଦେଖିବା ଆଗରେ କଣ ଅଛି।
ମୁଁ ବି ଆଗକୁ ଯାଏ। ମୁଁ ନାଇଁ
ରାସ୍ତା ବହୁତ ଜବରଦସ୍ତ ଅଛି, ତ କୋଉ ବାଟେ ଯିବା କିଛି ବୁଝି ହଉନାହିଁ। ତ ଚାଲ, ହାତୀ ଛୁଆଟା ବି ତ ଆସୁଛି ଏପଟେ, ଚାଲ କୋଉ ବାଟେ ଯିବା।
ତ ମୁଁ ସତରେ ଏଇ ଯିବୁ ଏଇ ରାସ୍ତାରେ।
ତ ମେଘ ହଉଛି, ହାତୀ ଛୁଆ ବି ପାଣିରେ ଓଦା ହଉଛି। ତ ଚାଲ, ଭାଇକୁ ପଚାରିଲା ବେଳକୁ ସେ କହୁଛନ୍ତି ଆହୁରି 4 କିଲୋମିଟର ଖଣ୍ଡେ ରାସ୍ତା, କିନ୍ତୁ କାହିଁ ମୁଁ ତ ଆସିଛି, ମତେ ଲାଗୁନାହିଁ ଏତେ ଦୂର ଥିବ ବୋଲି। ମୁସ୍କିଲ ସେ 2 କିଲୋମିଟର ଖଣ୍ଡେ ହବ, 1.5ରୁ 2 କିଲୋମିଟର ହବ ମୁସ୍କିଲ। ତ ଏତେ ବାଟ କହିଲେଣି, ଦେଖିବା। ଯାହା ବି ମେଘ ତ ବହୁତ ଜୋର ହେଲାଣି। ଚାଲ, କଣ ଭିତରେ କଣ ହଉଛି।
ଏଗୁଡ଼ା ଆମର ଷ୍ଟୋରି ବି କାମ।
ଚାଲ, ମେଘ ସହିତ ଏଇ ଯୋଉ ପାହାଡ଼ ଚଢିବାର ଯୋଉ ମଜା, ବାପରେ! ଯାହା ବି ହଉ, ମେଘ ବହୁତ ଜୋରସେ ଆ ଉପରେ ହଉଛି। ତ ଦେଖିବା, ଆମ ୱାଟରଫଲରେ ପହଞ୍ଚିକି ଦେଖିବା କେତେ ମଜା ଲାଗୁଛି। ମୁଁ ତ ଭାରି ବହୁତ ଏକ୍ସାଇଟେଡ୍ ଅଛି ଜାଗାରେ ପହଞ୍ଚିବା ପାଇଁ। ଥରେ ଆସିଥିଲି, ତଥାପି ଆଉ ଥରେ ପହଞ୍ଚିବାକୁ ବହୁତ ଇଚ୍ଛା, ଆଗ୍ରହ ଲାଗିଲାଣି, କେତେବେଳେ ଯାଇ ପହଞ୍ଚିବା। ତ ଚାଲ, ବାଟରେ କ'ଣ କ'ଣ ସବୁ ଅଛି ଆଉ ଦେଖିବା।
ଏଇ ସେଇ ଫଟୋ ଉଠେଇବି।
ବାଟରେ ଗଲାବେଳେ ଏଇଭଳିଆ କିଛି ସିନ୍ ଅଛି ଏଠି,
ୱା, ପୁରା ମଜା ଆସିଗଲା ଭାଇ।
ନଙ୍ଘା ସିନ୍ଟା। ତ ଏଇଭଳିଆ କିଛି ରାସ୍ତା ରହିଛି, ଏପଟେ ଯିବା ଆମେ। ତ ଏପଟରୁ ଆସିଲେ, ଖାଲରୁ ହିଁ ଆସିଲେ, ତ ଏଇପଟେ ଯିବାକୁ ହବ। ତା ଦେଇକି ଏଇଭଳିଆ କିଛି ଦୃଶ୍ୟ ରହିଛି ଏଠିକାର। ତ ଯାହା ବି ହଉ, ଏତେ ପର୍ଯ୍ୟନ୍ତ ତ ଆମର ପଇସା ବସୁଲ। ଦେଖିବା ଆଗକୁ କ'ଣ ଅଛି। ତ ଚାଲ, ଆମ ନାଁରେ ଯୋଡ଼ି ରୁହ। ତ ଏଇଭଳିଆ କିଛି ରାସ୍ତା ରହିଛି, ମାଲୁମ।
ପହଞ୍ଚିଗଲା ଭାଇ।
ତ ଡର ବି ଲାଗୁଛି, ସେ ମଜା ବି ଲାଗୁଛି। ତ ଏଇ ସିନ୍ କିଛି ଅଛି ଏଇଭଳିଆ ଏଇଠି।
ପହଞ୍ଚିଲା
ତ ହେଇ ଝାକାସ,
ନା ବେ।
ବହୁତ ହି ମଜାଦାର ସିନ୍। ୱାଓ, ବାह,
ଏ ଦେଖିକି
ପୁରା ଜବରଦସ୍ତ ରାସ୍ତା ଅଛି।
ପୁରା ମଜା ପୁରା ମଜା ଲାଗେ।
ଏତେ ପର୍ଯ୍ୟନ୍ତ ଆମେ ମେନ୍ ଜାଗାରେ ପହଞ୍ଚିନେ, ତଥାପି ଯେତିକି ବାଟ ବି ଆସିଲେଣି ବହୁତ ମଜା ଲାଗିଲାଣି। ତ ଚାଲ, ଜାଗାରେ ପହଞ୍ଚତେ ଆମେ ପହଞ୍ଚିଗଲେଣି। ବାସ୍, ଆଉ ନା 200 ନୁହେଁ, 100 ମିଟର ଅଛି ବାସ୍।
200 ମିଟର।
ଆଉ 100 ମିଟର କଥା, ଯାଇକି ଆମ ଜାଗାରେ ଆମେ ପହଞ୍ଚିଯିବା। ତ ଦେଖିବା ସେଠିକା ଭ୍ୟୁ କ'ଣ ଅଛି। ଭଲ ରାସ୍ତା ଥିଲା, କିନ୍ତୁ ଆମେ ତିଆରି କଡ଼ ରାସ୍ତା ଦେଇକି ବହୁତ ଖରାପ ରାସ୍ତାରେ ପାଇଲେ, ଡେଞ୍ଜର ରାସ୍ତାରେ। ତ ଭଲ ରାସ୍ତା ଅଛି, ସାଇଡ଼ରେ ସେବାଟି ଭାଇମାନେ ଆସୁଛନ୍ତି, କିନ୍ତୁ ଆମେ ଜାଣିପାରିଲେନି ରାସ୍ତା ଠିକ୍ସେ, ତ ଭୁଲ ରାସ୍ତା ପଳେଇଲେ, ବହୁତ ରିସ୍କ ରାସ୍ତାରେ ଆସିଲେ। ତ ଛାଡ଼, ଯେତେବେଳେ ବି ଆସୁଛନ୍ତି ଠିକ୍ ରାସ୍ତା ଦେଖନ୍ତୁ। ଏର ମରା ହେଇଛି, ନାଲି ତୀର ମରା ହେଇଛି, ଆରାମସେ ଦେଖିକି ଆସନ୍ତୁ। କିନ୍ତୁ ଆମେ ଜାଣିପାରିଲେନି, ଭୁଲ ରାସ୍ତାରେ ପଳେଇଲେ, ବହୁତ ରିସ୍କ ରାସ୍ତାରେ ଆସିଲେ। ତ ଠିକ୍ ଅଛି ବି, ପଳେଇ ବି ଆସିଲେଣି ଆମେ। ତ ଚାଲ, ତ ଜାଗା ପହଞ୍ଚିଗଲେ। ତ ଜାଗାର ଏଇ ସାଇଡ଼୍ରେ ଆମେ ଅଛେ, ଜଷ୍ଟ ଟିକେ ପଛକୁ ଦେଖ, ଜାଗା ଦେଖିବା।
ନିଜେ ବନେଇବ। ପୁରା ମଜା ଆସିଯିବ ଭାଇ।
ଜାଗାରେ ପହଞ୍ଚିଗଲେ, କେମିତି ଲାଗୁଛି, ମାନେ ସ୍ୱର୍ଗରେ ପହଞ୍ଚିଲା ଭଳିଆ ହିଁ ଲାଗୁଛି।
ସ୍ୱର୍ଗ ସୁଖ।
ତ ଯାହା ବି ଏତେ ବାଟ ଚାଲିକି ଆସିକି, ଯୋଉ ଏତେ ବାଟ ଚାଲିକି ଆସିକି, ଯୋଉ ଭୁଲ ଭାଲ ରାସ୍ତାରେ ଆସିକି, ଯୋଉ ରିସ୍କ ନେଇକି ଆମେ ଆସିଲେ, ଯାହା ବି ହଉ ତାର ପଇସା ବସୁଲ। ତ ଯାହା ବି ହଉ ଆମ ଜାଗା ପହଞ୍ଚିଯାଏ ତ ବହୁତ ଖୁସି ଲାଗୁଛି। ତ ଚାଲ ଟିକେ ଇଆଡ଼ୁ ସିଆଡ଼ୁ ସର୍ଟ ନେଇ ନେବା, ତାପରେ ଏନ୍ଜୟ କରିବା, ଗାଧେଇ ଗୁଧେଇକି ଏଠୁ ଯିବା। ଚାଲ। ଯାଇ ହବନି ଆମେ ତୋର ଏତିକି। ତ ସାଙ୍ଗ, ଆଜିକାର ବୁଲାବୁଲି ସରିଗଲା। ବାକି ଆଜିକାର ଜାଗା ଯେଉଁ ଥିଲା ଆମ ଚାଉଳ ଭଜା ୱାଟରଫଲ୍, ତ ବହୁତ ହି ବଢ଼ିଆ ଜାଗା ଥିଲା ବା ଆସିକି ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲେ। ହାତୀ ତ ଗାଧଉଛନ୍ତି, ଆସୁ ହିଁ ନାହାନ୍ତି। ତ ଠିକ୍ ଅଛି, ବହୁତ ହି ମଜା ଲାଗିଲା। ତ ଏବେ ବହୁତ ଟାଇମ୍ ହେଲାଣି, ପାଖାପାଖି 3ଟା ହେଇଗଲାଣି। ତ ଏଠୁ ଆମେ ପଳେଇ ଯିବା, ଅନ୍ଧାରିଆ ଜଙ୍ଗଲ ଦେଖାଯାଉଛି। ତ କିଛି ନାହିଁ, ବହୁତ ଏନ୍ଜୟ କଲେ। ତ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ବହୁତ ଭଲ ହିଁ ଲାଗିବ। ତ ଚାଲ, ଆଜିକାର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଆଉ ଏଠୁ ଯାଇକି ଘରେ ଯାଇକି ଟାୟାର୍ଡ଼ ଲାଗିଲାଣି ଭାଇ, ଶୋଇଯିବା, ଖାଇକି ଶୋଇଯିବା। ତ ଠିକ୍ ଅଛି, ଆଜିକାର ଭିଡ଼ିଓକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।